ପଲମରେ 3 ଦିନ ଧରି ମହା ଆନନ୍ଦରେ ଦୋଳ ପୂର୍ଣ୍ଣିମା ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ଗ୍ରାମର ରତନପଡ଼ାଠାରେ 3 ଦିନ ଧରି ମହା ଆନନ୍ଦରେ ଦୋଳ ପୂର୍ଣ୍ଣିମା ପର୍ବ ପାଳିତ ହୋଇଯାଇଛି। ଶନିବାର ଅପରାହ୍ନରେ ଗ୍ରାମର ମହିଳା ଓ ପୁରୁଷମାନେ ନିକଟସ୍ଥ ମଙ୍ଗଳାଜୋରରୁ ଘଣ୍ଟ, ଶଙ୍ଖ, ବାଜା, କୀର୍ତ୍ତନ, ହରିବୋଲ ଓ ହୁଳହୁଳି ତାଲେ ତାଲେ ମହାଆନନ୍ଦରେ ଗଙ୍ଗାବରଣ ଓ କଳସ ଯାତ୍ରା ପାଳିତ ହୋଇଥିଲା। ରବିବାର ସକାଳୁ ପୂଜାର୍ଚ୍ଚନା ସହ ହରିବଂଶ ପୁରାଣ ପାରାୟଣ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଅନ୍ତର୍ଯାମୀ ସାହୁ ଓ ପତ୍ନୀ ଚନ୍ଦ୍ରାବତୀ ସାହୁ କର୍ତ୍ତା ଦାୟିତ୍ୱ ବହନ କରୁଥିବା ବେଳେ ଶ୍ରୀ ଗୌରୀଶଙ୍କର ମିଶ୍ର ପୂଜାପାଠ ଓ ପୁରାଣ ପାରାୟଣ ପଠନ କରୁଥିଲେ। ରବିବାର ରାତିରେ ମହାସମାରୋହରେ ହୋଲିକା ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ସକାଳୁ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ମିଶି ରଙ୍ଗ ଖେଳିଥିଲେ। କରୋନାର ଭୟ ରହିଥିବା ସତ୍ତ୍ୱେ ମଧ୍ୟ କରୋନାକୁ ଖାତିର ନକରି ମହାଆନନ୍ଦ ଓ ଉଲ୍ଲାସ ସହିତ ହୋଲି ରଙ୍ଗ ଖେଳ ପାଳିତ ହୋଇଥିଲା। ପରିଶେଷରେ ଦହିହାଣ୍ଡି ଭଞ୍ଜନ କରି କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦାଶରଥୀ ସାହୁ, ଉମାଶଙ୍କର ମିଶ୍ର, ପରମେଶ୍ୱର ସାହୁ, ତପନ କୁମାର ସାହୁ, ସୂର୍ଯ୍ୟାଖାନ ସାହୁ ତଥା ରତନପଡ଼ାର ଶ୍ରୀ ରାଧାକୃଷ୍ଣ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରୁଥିଲେ। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ।
Press the bell icon on the YouTube app and never miss another update.